ଫ୍ରେଣ୍ଡସ୍, ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ହେଲେ ଲିସନିଂ ସ୍କିଲ୍କୁ ଡେଭଲପ୍ କରିବା ନିହାତି ଦରକାର। କାହିଁକି ନା ସ୍ପୋକେନ୍ ଇଂଲିଶ ଯେତେବେଳେ ଆମେ ଶିଖୁଛୁ, ଯେତେବେଳେ କହୁଛୁ, ଡେଲିଭର କରୁଛୁ ସେଣ୍ଟେନ୍ସ କିମ୍ବା ୱାର୍ଡ଼ସକୁ, ସେ ସମୟରେ ଆମେ ତାକୁ ପ୍ରପରଲି ପ୍ରନାଉନ୍ସିଏସନ୍ କରିବା ଦରକାର। ପ୍ରନାଉନ୍ସିଏସନ୍ଟା କେତେବେଳେ ଆସିବ? ଯେତେବେଳେ ଆମେ ତାକୁ ଠିକ୍ ଭାବରେ ଅବଜର୍ଭ କରିବା, ଅନ୍ୟମାନେ କିପରି କହୁଛନ୍ତି ତାକୁ ଠିକ୍ ଭାବରେ ଅବଜର୍ଭ କରିବା, ଠିକ୍ ଭାବରେ ଶୁଣିବା, ତାହେଲେ ହିଁ ଆମେ ପ୍ରପର ୱେରେ ତାକୁ ପ୍ରନାଉନ୍ସିଏସନ୍ କରିପାରିବା। ସୋ ସ୍ପୋକେନ୍ ଇଂଲିଶ ପାଇଁ ଲିସନିଂ ସ୍କିଲ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ। ଆପଣ ସ୍ପୋକେନ୍ ଇଂଲିଶ ପାଇଁ ଯେଉଁ ଲିସନିଂ ସ୍କିଲ୍ଟାକୁ ଡେଭଲପ୍ କରିବେ, ସେଥିପାଇଁ କିଛି ଗୋଟେ ପ୍ଲାଟଫର୍ମ ଦରକାର। କେଉଁଠୁ ଆପଣ ଶିଖିବେ? ଆପଣମାନେ ଟେଲିଭିଜନକୁ ରେଗୁଲାର ଅବଜର୍ଭ କରନ୍ତୁ, ଇଂଲିଶ ଚ୍ୟାନେଲ୍ସ ଗୁଡ଼ିକୁ ଦେଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ସ୍ପୋର୍ଟସ୍ ଚ୍ୟାନେଲ୍ସକୁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଇଂଲିଶ ନ୍ୟୁଜ୍ ଆଉ ଡିସ୍କଭରି ଭଳିଆ କିଛି କିଛି ଚ୍ୟାନେଲ୍ସ ଅଛି ଯେଉଁଥିରେ କି ଡକୁମେଣ୍ଟାରିଜ୍ ଦେଉଥାଏ, ସେଗୁଡ଼ା ମଧ୍ୟ ଆପଣ ଠିକ୍ ଭାବରେ ଅବଜର୍ଭ କରିପାରିବେ। ଡକୁମେଣ୍ଟାରିଜ୍ ଶୁଣିବାଟା ବେଶୀ ୟୁଜଫୁଲ୍ ହେଇପାରିବ। କାହିଁକି ନା ସେଠି ଟିକେ ସ୍ଲୋରେ ଇଂଲିଶକୁ କୁହାଯାଏ। ସ୍ଲୋରେ କହିଲା ବେଳକୁ ଆମେ ତାକୁ ବହୁତ ସହଜରେ ଭଲ ଭାବରେ ଅବଜର୍ଭ କରିପାରୁ, ଶିଖିପାରୁ। ଶିଖିବା ପାଇଁ, ଶୁଣିବା ପାଇଁ ଆମକୁ ଯେଉଁ ସମୟ ଦରକାର, ସେ ଜିନିଷଟା ଆମେ ଡକୁମେଣ୍ଟାରିଜ୍ ଯଦି ଆମେ ଶୁଣିବା, ତାହେଲେ ସହଜରେ ଜାଣିପାରିବା। ଅଦରୱାଇଜ୍ ନ୍ୟୁଜ୍ ଚ୍ୟାନେଲ୍ସ ବି ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି ଟିଭିରେ। ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ସ, ଇଂଲିଶ ନ୍ୟୁଜ୍ ଦେଖିପାରିବେ। ଆଉ ଖାସ କରି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି DD news ଦେଖିବେ। DD news ଶୁଣିବାଟା କାହିଁକି ଭଲ? କାହିଁକିନା DD ନ୍ୟୁଜ୍ରେ ବହୁତ ଭଲ ୱେରେ ସେଗୁଡ଼ାକ କୁହାଯାଏ, ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିକି ତାଙ୍କର ଲାଙ୍ଗୁଏଜଟାକୁ ସେମାନେ କହିଥାନ୍ତି। ସେଇଥିପାଇଁ ସେଟା ଶୁଣିବା ପାଇଁ ମଧ୍ୟ ଭଲ ଲାଗେ ଏବଂ ତା ସହିତ ଶିଖିବା ପାଇଁ ମଧ୍ୟ ଅପରଚ୍ୟୁନିଟିଜ୍ ମିଳେ। ସେମିତି ଅନେକ କିଛି ନିଜ ନିଜ ତରିକାରେ ଆପଣମାନେ ଇଂଲିଶ ସିରିୟଲ୍ସ, କିଛି ସିରିଏଲ୍ସ ଦେଖିପାରନ୍ତି, ମୁଭିଜ୍ ଦେଖିପାରିବେ। କିନ୍ତୁ ମୁଭିଜଟାକୁ ଏତେ ଇଂଲିଶ ମୁଭିଜ୍କୁ ଆମେ ଇଣ୍ଡିଆନ୍ ଲୋକ ଏତେ ସହଜରେ କିମ୍ବା ଲର୍ଣ୍ଣିଂ ଷ୍ଟେଜ୍ରେ ଖାସ କରି, ଅନ୍ୟମାନେ ସମସ୍ତେ କହିପାରିବେ, ଯେଉଁମାନେ ଫ୍ଲୁଏଣ୍ଟ ଅଛନ୍ତି ସେମାନେ ତ ଇଜିଲି ଶିଖିପାରିବେ, କିନ୍ତୁ ଯେଉଁମାନେ ଲର୍ଣ୍ଣିଂ ଷ୍ଟେଜ୍ରେ ଅଛନ୍ତି କିମ୍ବା ଶିଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଗର ମୁଭି ଯଦି ସେମାନେ ଦେଖିବେ ତାହେଲେ ସେତେଟା ବେନିଫିସିଆଲ ହେବନି, କାହିଁକିନା ବହୁତ ଫାଷ୍ଟ ଇଂଲିଶ ସେଠି କୁହାଯାଏ, ସୋ ଶୁଣିବା ପାଇଁ ଟିକେ ଡିଫିକଲ୍ଟିଜ୍ ହେଇପାରେ। ହଁ, ଇଂଲିଶ ନ୍ୟୁଜ୍ ଚ୍ୟାନେଲ୍ସକୁ ଦେଖିପାରନ୍ତି। ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ସ ଯେଉଁଗୁଡ଼ା ଅଛି, ସେଗୁଡ଼ା ବହୁତ, ସେଇ ଚ୍ୟାନେଲ୍ ଗୁଡ଼ିକରେ ବହୁତ ଭଲ ଆପଣ ଇଂଲିଶ ଶିଖିପାରିବେ। ଆଉ ଆପଣ ଅବଜର୍ଭ ବି କରିବେ, ସେମାନେ ଡିଫିକଲ୍ଟ ୱାର୍ଡ଼ସ୍ କେବେ ବି ୟୁଜ୍ କରନ୍ତିନି ତାଙ୍କ ସେଣ୍ଟେନ୍ସରେ। ବହୁତ କମନ୍, ସିମ୍ପଲ୍ ଆଣ୍ଡ ଇଜି ୱାର୍ଡ଼ସକୁ ସେମାନେ ୟୁଜ୍ କରିଥାନ୍ତି international news channels. So friends, ଏଇଆ ଥିଲା ଆଜିକାର ଟିପ୍ସ। ଆଗକୁ ବଢ଼ିବା, ପ୍ରୋଗ୍ରାମକୁ ଆଗକୁ ନେବା, ଆଉ କିଛି ନୂଆ ସେଣ୍ଟେନ୍ସେସ୍ ଶିଖିବା। ସୋ ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଜଲ୍ଦି ଚାଲ, ଡେରି ହେଉଛି। Let's move, we are getting late. ଏମିତି କହିପାରିବା। ଚାଲ ବି, ଡେରି ହେଲାଣି। Oh, come on, we are getting late. ଏମିତି କହିପାରିବା। ଓକେ, ନେକ୍ସଟ is ବହୁତ ଅନ୍ଧାର ଅଛି, ଟିକେ ଲାଇଟ୍ ଜଳ। ଗୋଟେ ଯାଇଛୁ ସପୋଜ କିମ୍ବା ବାହାରୁ ଆମେ ଆସୁଛୁ ଘରକୁ, କୌଣସି କାମରେ ଯାଇଥିଲୁ ବାହାରକୁ, ବାହାରୁ ଆସିଲା ବେଳକୁ ଆମେ ଯେତେବେଳେ ଦେଖୁଛୁ ପାୱାର କଟ୍ ଅଛି, ତ ବହୁତ ଅନ୍ଧାର ଅଛି, ଟିକେ ଲାଇଟ୍ ଜଳ, ମୋବାଇଲ ଅନ୍ କର କିମ୍ବା କିଛି ବି କର, ଲାଇଟ୍ ଜଳ। ତ ଆମେ ସେଇ ସମୟରେ ଆମେ କହିପାରିବା କି "It's too dark, please put on the lights or switch on the mobile." ରାସ୍ତାରେ ଯାଉଛୁ, ଜଣେ ବନ୍ଧୁ ଦେଖା ହେଲେ ଆମେ କହୁଛୁ, କୁଆଡ଼େ ଯାଇଥିଲ ଭାଇ? ସେ କହୁଛନ୍ତି ଆମେ ଏପଟେ ଯାଇଥିଲେ। ସେ ହୁଏତ ଆପଣଙ୍କୁ ପଚାରି ପାରନ୍ତି, ଆପଣଙ୍କ ଘରଟା କୋଉଠି? ଆପଣ କହିବେ ସେଇ ପାଖରେ ମୋ ଘର। ତ ସେଇଟା ଆପଣ କେମିତି କହିପାରିବେ? My house is at that point. ଏମିତି କିଛି କହିପାରିବେ। କିଛି କେବେ କେବେ ଆମକୁ ଏମିତି ମଧ୍ୟ କହିବାକୁ ପଡ଼ିଥାଏ କି କାହା ସହିତ ଯଦି ମନେକର କିଛି ଅନ୍ୟାୟ ହେଇଛି, ସେ ଆମ ଡିସ୍କସନ୍ ଭିତରୁ ସେମିତି କିଛି ଚର୍ଚ୍ଚା ବିଷୟ ଭିତରକୁ ଆସୁଛି କଥା, ତାହେଲେ ଆମେ କହୁଛୁ ଯେ ଏଇଟା ଠିକ୍ ନୁହଁ, ଏଇଟା ଅନ୍ୟାୟ, this is injustice. କିନ୍ତୁ ସେଇଟା ପ୍ରାୟତଃ ୟୁଜ୍ କରାଯାଏନି। This is not fair, ଏମିତି ଆମେ କହିଥାଉ। ସେ ନିର୍ଦ୍ଦୋଷ। He is innocent. Okay. ତୁମେ ମୋ ଉପରେ କ'ଣ ପାଇଁ ରାଗିଛ? କେବେ କେବେ ଆମେ ଏମିତି ଆମ ସାଙ୍ଗମାନଙ୍କୁ କହିଥାଉ କି କିଏ ଜଣେ ଆମ ଉପରେ ଅଭିମାନ କରିଛନ୍ତି, ରାଗିଛନ୍ତି, ଆମ ସହିତ କଥା ହଉନାହାନ୍ତି କିମ୍ବା ସମହାଉ ତାଙ୍କର ଯେଉଁ ନାରାଜ ଅଛନ୍ତି, ସେଟା ଆମକୁ ଜଣା ପଡ଼ିଯାଉଛି ଯେ ସେ ଆମ ଉପରେ ଖୁସି ନାହାନ୍ତି, ଆମ ଉପରେ ସମହାଉ ସେ ରାଗିଛନ୍ତି। ସେତେବେଳେ ଆମେ କହୁଛୁ କି ତମେ ଆମ ଉପରେ କାହିଁକି ରାଗିଛ? ତମେ ମୋ ଉପରେ କାହିଁକି ରାଗିଛ? Why you are so annoyed with me? ଏମିତି କହିପାରିବା।
କିଛି ବି ନୂଆ କାମ କରିବାରେ ରିସ୍କ ଅଛି। କିଛି ବି ନୂଆ କାମ କରିବାରେ ରିସ୍କ ଅଛି। କେହି ଜଣେ ବନ୍ଧୁ କିଛି ଗୋଟେ ନୂଆ କାମ କରିବାକୁ ଯାଉଛନ୍ତି, ଟିକେ ଚିନ୍ତାରେ ଅଛନ୍ତି, କରିବି କି ନାହିଁ, ହେଇପାରିବ କି ନାହିଁ। ଏମିତି ଆମେ ସମସ୍ତେ ଏଇଭଳିଆ ଚିନ୍ତାରେ ରହିଥାଉ କିଛି ଗୋଟେ ନୂଆ ଜିନିଷ ଆରମ୍ଭ କଲା ସମୟରେ। ସେତେବେଳେ ଆମେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ କିମ୍ବା କେହି ବି ତାଙ୍କୁ କହିଥାଉ ଯେ starting something new is always risky. କିଛି ବି ନୂଆ କାମ କରିବାରେ ରିସ୍କ ଥାଏ, କିନ୍ତୁ ରିସ୍କ ନେବାକୁ ପଡ଼େ। ଓକେ। ନିଜ କାମରେ ମନ ଦିଅ, କାହା କଥାରେ ମୁଣ୍ଡ ପୁରାଅନି। ଠିକ କଥା। ନିଜ କାମରେ ମନ ଦେବା, ଅନ୍ୟ କଥାରେ କାହିଁକି ମୁଣ୍ଡ ପୁରେଇବେ? So mind your own business, okay? କେହି ଜଣେ ବନ୍ଧୁ ବହୁତ ଦିନ ପରେ ଦେଖା ହେଲେ। ରେଗୁଲାର ତାଙ୍କୁ ଦେଖୁଥିଲୁ, ସେ କିଛି ଗୋଟେ କାମରେ ଥିଲେ, କିନ୍ତୁ କିଛି ଦିନ ହେଲା ଦେଖାଯାଉନାହାନ୍ତି। ପୁଣି ଦେଖା ହେଲେ ଆମେ କହୁଛୁ, "କ'ଣ ଭାଇ, କୋଉଠି ଲାଗିଛ ଆଜିକାଲି?" ଏଟାକୁ ଆମେ କେମିତି କହିପାରିବା? "Where are you engaged these days?" ଏମିତି କିଛି କହିପାରିବା। ଆରେ ସାଙ୍ଗ, ବହୁତ ହସେଇଲ, ହସି ହସି ଥକିଗଲି, ପେଟ କାଟିଲାଣି, ଆଉ ହସି ପାରିବିନି, ପ୍ଲିଜ ଥାଉ। କହୁ। ବେଳେବେଳେ କିଛି ଗୋଟେ ଫନି ମୋମେଣ୍ଟସ୍ ହେଇଯାଏ, ସାଙ୍ଗମାନେ କେହି ଜଣେ ମଜା କରିଦେଲେ, ଏତେ ମଜା କରିଦେଲେ ଯେ ଆଉ ହସି ହସିକା ପେଟ କାଟିଲାଣି। ତ ଏମିତି ସବୁ ସିଚୁଏସନରେ ଆପଣ କହିପାରିବେ, "You made me laugh too much today. Please, I can't laugh anymore." ଏମିତି କିଛି କହିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହିବା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ ଆଉ କିଛି ନୂଆ କଥା ନେଇ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଡେଫିନେଟଲି, ଆଉ ଦେଖୁଥାନ୍ତୁ Start Talking. Take care. Thank you, friends.